ଜୋର ଧରିଲାଣି ନିର୍ବାଚନ ପ୍ରଚାର। ମଇଦାନକୁ ଓହ୍ଲାଇ ସାରିଛନ୍ତି ସବୁ ଦଳର ହେଭିୱେଟ୍। ବିଜେଡି ପ୍ରଚାରର ମଙ୍ଗ ଧରିଥିବା ଦଳ ସଭାପତି ନବୀନ ପଟ୍ଟନାୟକ ଆଜି ପଶ୍ଚିମ ଓଡ଼ିଶାରେ ପ୍ରଚାର କରୁଛନ୍ତି। ନବୀନ ଆଜି ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନ ଗସ୍ତ କରି ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମେ ଟିଟଲାଗଡ଼, ସେଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି। ଏଠି ବିଜେଡିର ସ୍ଥାନୀୟ ପ୍ରାର୍ଥୀ ଗୀତା ସାହୁ ଓ ବଲାଙ୍ଗୀର ସାଂସଦ ପ୍ରାର୍ଥୀ କଲିକେଶ ସିଂଦେଓଙ୍କ ସପକ୍ଷରେ ପ୍ରଚାର କରିଛନ୍ତି। ଏହାପରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼କୁ ପ୍ରଚାରରେ ଯାଇଛନ୍ତି। ଏହାପରେ ସେ ଲାଞ୍ଜିଗଡ଼ ଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଧର୍ମଗଡ଼ର ପଞ୍ଚାୟତ ପଡ଼ିଆରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦେଇ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରୁ ଗୋପୀନାଥପୁର ଯିବେ। ନବୀନଙ୍କ ଗସ୍ତ ପାଇଁ ଏସବୁ ଅଞ୍ଚଳରେ ବିଜେଡି ପ୍ରାର୍ଥୀ ଓ କର୍ମୀଙ୍କ ମଧ୍ୟରେ ଏବେ ବେଶ ଉତ୍ସାହ ଦେଖାଦେଇଛି।
ଏପ୍ରିଲ 10 ତାରିଖରେ ନିର୍ବାଚନ ହେଉଛି। ଏ ନିର୍ବାଚନ ବିକାଶ ଆଉ ସ୍ୱାଭିମାନ ବିଜୁ ଜନତା ଦଳ ଲାଗି ମୁଖ୍ୟ ପ୍ରସଙ୍ଗ ହୋଇଛି। ପଛୁଆ ଅଞ୍ଚଳର ବିକାଶ, ଗରିବ ଲୋକଙ୍କ କଲ୍ୟାଣ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କେବିକେ ପାଇଁ ସ୍ୱତନ୍ତ୍ର ଯୋଜନା ବିଜୁ ବାବୁ ପ୍ରଥମେ ଚିନ୍ତା କରିଥିଲେ। କେନ୍ଦ୍ରର କଂଗ୍ରେସ ସରକାର କେବିକେ ଯୋଜନାକୁ ବନ୍ଦ କରିବାକୁ ଉଦ୍ୟମ କରୁଥିଲେ।